ସଂସଦରେ ଆସ୍ଥା ଅନାସ୍ଥାର ଲଢ଼େଇ। ମଣିପୁର ପ୍ରସଙ୍ଗରେ ଅନାସ୍ଥା ବିତର୍କରେ ଭାଗ ନେଇ ପିଏମ୍କୁ ଘେରିଲେ ବିରୋଧୀ। ଜବାବରେ ସ୍ଥିତି ପାଇଁ କଂଗ୍ରେସର ଭୁଲକୁ ଦାୟୀ କଲେ ଏନ୍ଡିଏର ସାଂସଦ। ସପକ୍ଷରେ ଠିଆ ହୋଇ ବିଜେଡି କହିଲା, କେନ୍ଦ୍ର ବହୁତ ଦେଇଛି, କେମିତି କରିବୁ ବିରୋଧ? ବିଜେଡିର ସମଦୂରତ୍ୱ ନୀତିକୁ ଜାତୀୟ ସ୍ତରରେ ଜୋରଦାର କଟାକ୍ଷ। ଦିଲ୍ଲୀ ସର୍ଭିସ ବିଲ୍କୁ ସମର୍ଥନ ପରେ ସଂଘ ଦଳକୁ ଟାର୍ଗେଟ। ବାଧ୍ୟବାଧକତା କହି ବିରୋଧୀଙ୍କ ସମାଲୋଚନା। ସେପଟେ ଇକ୍ୱି ଡିଷ୍ଟାନ୍ସରେ ହେବ କି ପରିବର୍ତ୍ତନ, ବଢ଼ିଲା ଚର୍ଚ୍ଚା। ବିବାଦର ଅନ୍ତ, ଭକ୍ତ ଆଶ୍ୱସ୍ତ। ଆସନ୍ତାକାଲି ବୁଧବାରରେ ହେବ ମହାପ୍ରଭୁଙ୍କର ବନକ ଲାଗି। ଦତ୍ତ ମହାପାତ୍ର ସେବକ ଶ୍ରୀମୁଖ ଶୃଙ୍ଗାର ପାଇଁ ଦରକାରୀ ସାମଗ୍ରୀ ସଂଗ୍ରହ କରିନେଇଥିବା ଶ୍ରୀମନ୍ଦିର ପ୍ରଶାସନର ସୂଚନା। ସନ୍ଧ୍ୟା 6ଟାରୁ ରାତି 11ଟା ଯାଏଁ ବନ୍ଦ ରହିବ ଦର୍ଶନ। ହୋଟେଲ ରୁମ୍ରେ କେମିତି ଶୁଭଲକ୍ଷ୍ମୀଙ୍କର ମୃତ୍ୟୁ? ହତ୍ୟା ନା ଆତ୍ମହତ୍ୟା? 4 ଦିନ ପରେ ମଧ୍ୟ ଫିଟୁନି ରହସ୍ୟ। ପୋଷ୍ଟମର୍ଟମ ରିପୋର୍ଟରେ ଶ୍ୱାସରୁଦ୍ଧ ଉଲ୍ଲେଖ। ତେବେ କମିଶନରେଟ୍ ପୋଲିସ ସ୍କାନରରେ ଥିବା ପୁରୁଷ ବନ୍ଧୁଙ୍କ ସହିତ 6 ଜଣଙ୍କୁ ଜେରା। ଟାଟା ପାୱାରର ଭୁଲ ପାଇଁ ବଳି ପଡ଼ିଲେ କି କର୍ମଚାରୀ? ଭଞ୍ଜନଗର ମିଟର ରିଡିଂ କର୍ମଚାରୀଙ୍କୁ ହତ୍ୟା ପଛର କାରଣକୁ ନେଇ ଚର୍ଚ୍ଚା। କମ୍ପାନୀକୁ ଦାୟୀ କରି ବର୍ଷିଲା ଉପଭୋକ୍ତା ମହାସଂଘ। ଏପଟେ ସୁରକ୍ଷା ଦାବିରେ ମିଟର ରିଡିଂ କର୍ମଚାରୀଙ୍କ ଆନ୍ଦୋଳନ। କଟକ ନରାଜ ନିକଟରେ ମହାନଦୀରେ ବୁଡ଼ିଗଲେ ଦୁଇ ଛାତ୍ର। ଭରା ନଈକୁ ଗାଧୋଇବାକୁ ଯାଇ ଭାସି ଯାଇଥିବାର ସନ୍ଦେହ। ପୋଲିସ, ଅଗ୍ନିଶମ ବାହିନୀର ତଲାସି ଜାରି। ଉଭୟ ଏକ ଘରୋଇ ଯୁକ୍ତ ଦୁଇ କଲେଜର ଛାତ୍ର ହୋଇଥିବାର ସୂଚନା। ସାଙ୍ଗ ହୋଇ ଗାଧୋଇବାକୁ ଆସିଥିଲେ 8 ଜଣ। ଲଗାମ ଛଡ଼ା ଟମାଟୋ ଦରର ହାଇ ଟ୍ରେଣ୍ଡ ଜାରି। ହୋଟେଲରେ ମହଙ୍ଗା ହେଲାଣି ମେନ୍ୟୁ। ଗୃହିଣୀଙ୍କ ଅଭ୍ୟାସ ପାଲଟିଲାଣି ବିନା ବିଲାତିରେ ତରକାରୀ। ତେଣେ ମହଙ୍ଗା ବଜାରରେ ଟମାଟୋ ବିକି କୋଟିପତି ବନିଗଲେ ଆନ୍ଧ୍ର, କର୍ଣ୍ଣାଟକ ଏବଂ ପୁଣେର ଚାଷୀ। ଏବଂ ଦୃଢ଼ ଇଚ୍ଛାଶକ୍ତି ଏବଂ କଠୋର ଅଧ୍ୟବସାୟର ଦୁଇ ସାର୍ଥକ କାହାଣୀ। ଜଣେ +2 ପାସ୍ର 15 ବର୍ଷର ବ୍ୟବଧାନ ପରେ କଲମ ଧରି ବି ହେଲେ ଡାକ୍ତରୀ ଛାତ୍ର। ଶାରୀରିକ ଅସାମର୍ଥ୍ୟତାକୁ ପଛ କରି ଅନ୍ୟ ଜଣେ ବି ପଢୁଛନ୍ତି ଏମବିବିଏସ୍ ପାଠ। ଦେଖିବା ବିଶେଷ।